ପ୍ରେମିକା ସୋମାଲିକାଙ୍କ ପ୍ରେମ ବିବାହକୁ ନେଇ ବଢ଼ିଲା ଅଡ଼ୁଆ। ଜଗତସିଂହପୁର ଜିଲ୍ଲା ସବ୍ ରେଜିଷ୍ଟ୍ରାର ଅଫିସରେ ଆଜି ରେଜିଷ୍ଟ୍ରି ବିବାହ ପାଇଁ ଦରଖାସ୍ତକୁ 30 ଦିନ ବିତିଛି। ସୋମାଲିକାଙ୍କ ଅଭିଯୋଗ ଅନୁସାରେ ଆଜି ରେଜିଷ୍ଟ୍ରି ବିବାହ ପାଇଁ ଗତକାଲି ରାତିରେ ବିଜୟ ଶଙ୍କର ଓ ତାଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା ହୋଇଥିଲା। ଆଜି ଆଲୋଚନା ମୁତାବକ ପ୍ରେମିକା ସୋମାଲିକାଙ୍କ ଓକିଲ ଓ ପରିବାର ସହିତ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚିଥିଲେ ମଧ୍ୟ ବିଜୟ ଶଙ୍କରଙ୍କର ଦେଖା ନଥିଲା। ଦୀର୍ଘ ସମୟ ଅପେକ୍ଷା ପରେ ମଧ୍ୟ ବିଜୟ ଶଙ୍କରଙ୍କ ଦେଖା ନଯିବାରୁ ଆଇନର ଆଶ୍ରୟ ନେବୁ ବୋଲି କହିଛନ୍ତି ସୋମାଲିକା।
ଅଫିସ ବନ୍ଦ ହେବା ଯାଏଁ ଅପେକ୍ଷା କରିଛି।
ଆପଣ ଯୋଗାଯୋଗ କରିଥିଲେ କି? ହଁ, କହିଥିଲେ।
ହଁ, ସେ ମୋତେ କହିଥିଲେ ଆସିବେ ବୋଲି।
ମ୍ୟାଡ଼ାମ, ଗୋଟେ କଥା ହେଉଛି, ଯେହେତୁ ବିଧାୟକ ଗୋଟେ ଗୁରୁତ୍ୱପୂର୍ଣ୍ଣ ରେସ୍ପନ୍ସ ଦେବା କଥା, ଗୋଟେ ଖାମଖିଆଲି ମନୋଭାବ ଆସୁନି ଆପଣ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆସୁଛି, କିନ୍ତୁ ମୁଁ ତ ଅପେକ୍ଷା କରିଛି। ସେ କଥା ଦେଇଛନ୍ତି, କମିଟମେଣ୍ଟ କରିଛନ୍ତି, କେତେ ଦୂର ରଖୁଛନ୍ତି ମୁଁ ସେଇଟା ଅପେକ୍ଷା କରିଛି।
ଆଜି ଆମେ ଗତ 17 ତାରିଖରେ ମେ ମାସରେ ଆମେ ଆପ୍ଲାଏ କରିଥିଲୁ ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ, ଯେ ତାଙ୍କ ସାଙ୍ଗରେ ବି ବସିକି ତାଙ୍କ ଦୁଇ ପକ୍ଷ ତାଙ୍କର ଘରକୁ ବି ଆମେ ଯାଇଥିଲୁ। ତାଙ୍କ ଘରେ ଦୁଇ ପକ୍ଷ ବସିକି ଆମେ ଭଲସେ କଥାବାର୍ତ୍ତା ହେଇଗଲୁ ଯେ ଏଇ ଆଜିକା ଡେଟ୍ରେ ଆମେ ମ୍ୟାରେଜ୍ ସୋଲେମନାଇଜ୍ ଆଜି ସକାଳେ କରିବା, ରାତିରେ ରିଙ୍ଗ ସେରିମନି। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ ଆଜିକା ଡେଟ୍ରେ। ଆଉ ଗତ ରାତିରେ ବି କାଲି କଥାବାର୍ତ୍ତା ହେଇଛୁ ଦାଦାଙ୍କ ସାଙ୍ଗରେ ଯେ ଆପଣଙ୍କ ପୁଅକୁ ନେଇକି ଆସିବେ, ଆମେ 11ଟା ସୁଦ୍ଧା ଯାଇ ପହଞ୍ଚିଛୁ। ସେ ପୁଅକୁ ବି ମେସେଜ୍ କରାହେଇଛି, ମୁଁ ନିଜେ ମେସେଜ୍ କରିଛି। ଆଉ ସକାଳେ ଏଠି ଆସି ପହଞ୍ଚିଲା ବେଳୁ ସେମାନେ ନା ଫୋନ୍ ଉଠାଉଛନ୍ତି ନା କ'ଣ କରୁଛନ୍ତି, କିଛି ନାହିଁ। ତଥାପି ମ୍ୟାରେଜ୍ ଅଫିସର ତାଙ୍କୁ ଫୋନ୍ କରିଛନ୍ତି, ଆଶା ଅଛି ଆମର ଯେ ସେ ଆସୁଛନ୍ତି ବୋଲି, ଅପେକ୍ଷା କରୁଛୁ ଆମେ। ତାଙ୍କର ସେ ଯେଉଁ ଦିଲୀପ ଦାସ ବୋଲି ଜଣେ ଅଛନ୍ତି, ତାଙ୍କ ଦାଦାଙ୍କର ପୁଅ, ସେ ବହୁତ କଦର୍ଯ୍ୟ ଭାବେ କଥାବାର୍ତ୍ତା କରୁଛନ୍ତି। ଆଉ ତାଙ୍କର ପରିଚୟ, ତାଙ୍କ ଏଇ ଯେଉଁ କଥାବାର୍ତ୍ତା ସେ କରୁଛନ୍ତି, ତାଙ୍କ ଉତ୍ତର ବହୁତ ଜଲ୍ଦି ମୁଁ ଦେବି।
ଧାମରା ନିକଟସ୍ଥ।